ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଗାର୍ଡ଼େନରେ ଦେଖିପାରୁଥିବେ, ଏଠି ମଲ୍ଲି ଫୁଲ ଗଛରେ ଆଉ ଥରେ ପୁଣି ସବୁ ଡାଳରେ ନୂଆ ନୂଆ ଛୋଟ ଛୋଟ ଡାଳ ଆସିକି ପୁଣି କଢ଼ ଭର୍ତ୍ତି ହେଇଯାଇଛି। ପ୍ରଥମ ଥର ଏକାଥରେ ସବୁ ଡାଳରେ କଢ଼ ଆସିଯାଇଥିଲା, ତେଣୁ ସେତିକି କଢ଼ ପୁରା ଫୁଟିଗଲା ପରେ କିଛି ଦିନ ଗ୍ୟାପ୍ ନେଇଥିଲା ଗଛ ପୁଣି ନୂଆ କଢ଼ ରେଡ଼ି କରିବା ପାଇଁ, ମାନେ ପାଖାପାଖି 15 ଦିନ ଖଣ୍ଡେ। ତାପରେ ପୁଣି ଦେଖନ୍ତୁ, ସବୁ ଡାଳରେ ଏବେ କଢ଼ ଭର୍ତ୍ତି ହେଇଯାଇଛି, ପୁଣି ଥରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ। ପ୍ରଥମ ଥର ସବୁ ଫୁଲ ଫୁଟି ସାରିବା ପରେ ମୁଁ ସବୁ ଡାଳର ଅଗକୁ ଟିକେ ଟିକେ କାଟିକି ସେଥିରେ ଭର୍ମି କମ୍ପୋଷ୍ଟ ଦେଇ ଦେଇଥିଲି, ମାଟିକୁ ଟିକେ ଖୋଦେଇକି। ତାପରେ ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି, ଦେଖିପାରୁଥିବେ। ଆଉ ଏଠି ଯେଉଁ ଗାଲାଡିଆ ଫୁଲ ଗଛଟା ମୁଁ ରାସ୍ତା କଡ଼ରୁ ଆଣିଥିଲି ଅଳିଆ ଗଦାରୁ, ସେଇଟା ତ ଆପଣମାନଙ୍କୁ ଦେଖେଇଥିଲି। ତ କିଛି ଦିନ ଟିକେ ଝାଉଁଳିକି ରହିଥିଲା, ଯେହେତୁ ବହୁତ ବଡ଼ ଗଛଟା ଥିଲା, ତ ମାଟିକୁ ତାର ଚେର ଧରି ରଖିବା ପାଇଁ ଟିକେ ଟାଇମ୍ ଲାଗିଥିଲା। ତାପରେ ତାର ସବୁ ଶୁଖିଲା ଡାଳକୁ, ଫୁଲକୁ ମୁଁ କାଟି ଦେଇଥିଲି, ଆଉ ଏବେ ସେଥିରେ ବହୁତ ବଢ଼ିଆ ସେ ଫୁଲ ଫୁଟୁଛି।
ଆଜି ଚାଲନ୍ତୁ ଗୋଟେ ନୂଆ ପରିବା ତୋଳିବା। ପ୍ରାୟ କେତେ ଜଣ କମେଣ୍ଟରେ ବି ସେଇଟା ପଚାରନ୍ତି, ତ କ'ଣ ସେଇଟା ତୋଳିକି ଦେଖେଇବି ଚାଲନ୍ତୁ।
ଜୁକିନି ବିଷୟରେ ତ ମୁଁ ଆପଣମାନଙ୍କୁ କହିଦେଇଛି ସର୍ଟ ଭିଡ଼ିଓରେ। ମୁଁ ବି ପ୍ରଥମ ଥର ଜୁକିନି ଗଛ ଲଗେଇଛି ଘରେ, ଆଉ ପ୍ରଥମ ଥର ବି ଆମେ ଖାଇଲୁ ଜୁକିନି, ତୋଳିଲୁ ଯେଉଁ, ଏଇଟା ଫାର୍ଷ୍ଟ ଟାଇମ୍। ତୋଳିବାର ଭିଡ଼ିଓ ସର୍ଟ ଭିଡ଼ିଓରେ ବି ଆସିଯାଇଛି, କିନ୍ତୁ ମୁଁ ଲଙ୍ଗ୍ ଭିଡ଼ିଓରେ ବି ପକାଏ, କାହିଁକିନା ଯଦି କେଉଁମାନେ ସର୍ଟ ଭିଡ଼ିଓ ଦେଖୁନଥିବେ, ଲଙ୍ଗ୍ ଭିଡ଼ିଓ ରେଗୁଲାର ଦେଖୁଥିବେ, ତ ସେମାନେ ଲଙ୍ଗ୍ ଭିଡ଼ିଓରେ ବି ଦେଖିପାରିବେ। ଜୁକିନି ଯେହେତୁ ପୁରା ତା ମୂଳରୁ ବାହାରିଥାଏ, ତେଣୁ କଇଁଚି କି ଛୁରୀରେ କାଟିଲେ ତାର ଗଛ ବି କାଟିଯିବାର ଚାନ୍ସ ଥାଏ। ସେଥିପାଇଁ ତାକୁ ଏମିତି ଟିକେ ମୋଡ଼ିକି ତୋଳିଦେଲେ ଆରାମସେ ତୋଳି ହେଇଯାଏ। ତ କିଛି ଏମିତି ଗୋଟେ ଜୁକିନି ମିଳିଯାଇଥିଲା, ଆଉ ଗୋଟେ ବି ହେଇଛି, କିନ୍ତୁ ମୁଁ ଅପେକ୍ଷା କରୁଛି କାଳେ ସେଇଟା ଟିକେ ବଡ଼ ହେବ, ସେଥିପାଇଁ ମୁଁ ସେଟାକୁ ତୋଳୁନି। ଗୋଟେ ଗଛରେ ଏକାଥରେ 4-5ଟା ଜୁକିନି କଷି ଏମିତି ଆସୁଛି, ସେଥିପାଇଁ ଗୋଟେ ଗୋଟେ ଶୁଖି ବି ଯାଉଛି। ତାପରେ ଯାଇଥିଲି ଭେଣ୍ଡି ତୋଳିବା ପାଇଁ। ଭେଣ୍ଡି ଗଛରେ ବି 3-4ଟା ଭେଣ୍ଡି ତୋଳିବା ପାଇଁ ରେଡ଼ି ହେଇଯାଇଥିଲା। ଆକ୍ଚୁଆଲି ଯେତେବେଳେ ଯେଉଁଟା ରେଡ଼ି ହେବ ସେଇଟା ନ ତୋଳିଲେ ଭେଣ୍ଡି ବୁଢ଼ା ହେଇଯାଉଛି, ତ ସେଥିପାଇଁ ତାକୁ ବି 3-4ଟା ତୋଳିଦେଲି।
ଏବେ ଲାଉ ଯୋଉଟା 2ଟା ହେଇଛି ସେଟା ବଢୁନି, ତ ସେ ଲାଉ ଗୁଡାକ ତୋଳି ନେବା। ତ ଏ ଯୋଉ ଲାଉ ହେଇଛି, ଆଉ ଗୋଟେ ସେଠି ହେଇଛି, ଆକୁ ତୋଳି ନବା। ବିଲାତି ବି ଏଠି କିଛି ଲାଲ ହେଇଯାଇଛି, ଦେଖିପାରୁଥିବେ କେତେ ସାରା ବିଲାତି ହେଇଯାଇଛି ଏଠି ଏ ଭିତରେ। ସେଠି ବି ଗୋଟେ ୟେଲୋ ହେଇଗଲାଣି, ତ ଆକୁ ବି ସବୁ ତୋଳି ନବା।
ଏଇଠି ଗୋଟେ ଫ୍ରୁଟ୍ ବାସ୍କେଟ୍ରେ ମୁଁ 5-6ଟା ବିଲାତି ଗଛ ଲଗେଇ ଦେଇଥିଲି, ତ ସେଇଥିରୁ ଆଜିକୁ ଦେଢ଼ ମାସ ହେଲାଣି ବିଲାତି ଡେଲି ପ୍ରାୟ ଗୋଟେ ଦୁଇଟା ପାଚି ଚାଲିଛି। ତ ବିଲାତି ଆମର ଆଉ କିଣା ହେଇକି ଆସୁନି ଏବେ।
ଶାଗ ବି ଏଠି କେତେ ବଡ଼ ହେଇଗଲାଣି, ଏଗୁଡ଼ା ଛାଡ଼ିଦେଲେ ଏଗୁଡ଼ା ମଞ୍ଜି ହେଇଯିବ। ଆଉ ଏଇଟା ଗୋଟେ ଅଲଗା ଶାଗଟା ଗୋଟେ ପଡ଼ିଯାଇଛି ଏଠି ବୋଧେ କୋଉଠୁ ମଞ୍ଜି, ଏଟା ବି ଭଲ ହେଇଛି, ଆକୁ ବି ନେଇଯିବା।
ମୁଁ କହିଥିଲି ଆପଣମାନଙ୍କୁ, ପୁଣି ଯେତେବେଳେ ନେକ୍ସଟ ଥର ମୁଁ ଶାଗ ତୋଳିବି ଆପଣମାନଙ୍କୁ ଦେଖେଇବି ମୁଁ କେତେ ଥର ସେତିକି ଗଛରୁ ଶାଗ ହାରଭେଷ୍ଟ କରିପାରୁଛି। ତ ଏଇଟା ଥାର୍ଡ଼ ଟାଇମ୍ ହାରଭେଷ୍ଟ କରିଥିଲି, ଆଉ ଟିକେ କମ୍ ଥିଲା ପୂର୍ବଥର ଅପେକ୍ଷା, ହେଲେ ବି ଆମର ଗୋଟେ ତରକାରୀ ହେଇଯାଇଥିଲା। କ୍ରିଷ୍ଣାକୁ ଆଉ ମୋତେ କଳମ ଶାଗ ଖାଇବା ପାଇଁ ବହୁତ ପସନ୍ଦ। ଥରେ ମଞ୍ଜି ଆଣିକି ଗଛ ବି ଲଗେଇଥିଲି, କିନ୍ତୁ ସେ ମଞ୍ଜିର କ୍ୱାଲିଟି ଭଲ ନଥିଲା, ସେଥିପାଇଁ ଗଛ ଭଲ କି ଉଠିଲାନି। ନେକ୍ସଟ ଟାଇମ୍ ମୁଁ କଳମ ମଞ୍ଜି ଆଣିକି ପକେଇବି, ଖୋଜୁଛି ଭଲ କ୍ୱାଲିଟିର ମଞ୍ଜି କେଉଁଠି ମିଳିବ। ତେଣୁ ଯେକୌଣସି ଗଛ ପାଇଁ ହେଲ୍ଦି ମଞ୍ଜି ହେବା ଦରକାର, ମଞ୍ଜି ଭଲ ନ ହେଇଥିଲେ ଗଛ ବି ଜମା ଭଲ ହୁଏନି। ତ ଏଥରକ ହାରଭେଷ୍ଟରୁ ବି ମୋତେ ମିଳିଯାଇଥିଲା କିଛି ଶାଗ, 2ଟା ଲାଉ, ଗୋଟେ ଜୁକିନି ଆଉ କିଛି ବିଲାତି। ଆକ୍ଚୁଆଲି ଭଏସ୍ ମୁଁ ଦେଇଥିଲି ସେତେବେଳେ, କିନ୍ତୁ ଏବେ ସବୁ ଗାଁ ମାନଙ୍କରେ ପୂଜା ପଟଳ ଚାଲିଛି, କେଉଁଠି ମନ୍ଦିର ପ୍ରତିଷ୍ଠା, କେଉଁଠି ମା ଆସୁଛନ୍ତି, ତ ସେଥିପାଇଁ ସବୁ ଯେଉଁ ପାଲା ଗାଣ ହେଉଛି ସେଠି ଗୀତ ବାଜୁଥିଲା, ତ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ର କାଳେ କପିରାଇଟ୍ ଆସିଯିବ, ସେଥିପାଇଁ ମୁଁ ସାଉଣ୍ଡ ଅଫ୍ କରିଦେଇଥିଲି।
ତ ଯାହା ବି ସବୁ ସେଦିନ ତୋଳିଥିଲି, ସେଇ ସବୁକୁ ନେଇକି ସେଦିନ ରୋଷେଇ କରିଥିଲି। ତ କ'ଣ ସବୁ ରୋଷେଇ କରିଥିଲି ଚାଲନ୍ତୁ ଦେଖେଇବି। ଜୁକିନି ତ ପ୍ରଥମ ଥର ପାଇଁ ମୁଁ ରୋଷେଇ କରୁଥିଲି, କାହିଁକିନା ଆମର ମାର୍କେଟରେ ତ ଏମିତି କମନ୍ ପରିବା ଭଳିଆ ଜୁକିନି ମିଳେନି। ଜୁକିନିକୁ ମୁଁ ଆଗରୁ 2-3 ଥର ମଲ୍ ମାନଙ୍କରେ ଦେଖିଛି। ଆକ୍ଚୁଆଲି ଏଗୁଡ଼ା ମଲ୍ ମାନଙ୍କରେ ହିଁ ଏବେ ବିକ୍ରି ହେଉଛି, ମାର୍କେଟରେ ସେତେ ଭଲ ଆସିନି। ଆମ ଓଡ଼ିଶା ମାର୍କେଟରେ ତ ବିକ୍ରି ହେଇନି। ତ କାଟିଲା ବେଳେ ଦେଖିଲି କି ମଝିରେ ଏମିତି ଟିକେ କଳା କଳା ଦେଖାଗଲା। ତ ଯେତେବେଳେ ଭଲ କି ଦେଖିଲି, ଜାଣିଲି କି ଏଟାକୁ ବହୁତ ଆଗରୁ ଆହୁରି ତୋଳି ନେବାର ଥିଲା। ମୁଁ ତ ଜାଣିନଥିଲି, ମୁଁ ଭାବିଲି ୟାର ସାଇଜ୍ ଆହୁରି ବଢ଼ିବ, ସେଥିପାଇଁ ମୁଁ ଡେରି କରିଦେଲି। ସିଏ ବହୁତ ଦିନ ସେଇ ସାଇଜ୍ରେ ହିଁ ରହିଲା। ତେଣୁ ତା ଭିତରେ ଯେଉଁ ମଞ୍ଜି ଜାଗାଟା ପାଚିଲା ଭଳିଆ ହେଇଯାଇଛି, ସେଥିପାଇଁ ଟିକେ କଳା କଳା ହେଇଯାଇଛି। ତ ମୁଁ ତାକୁ କାଟିକି ବାଦ କରିଦେଲି ମଝିରେ ମଞ୍ଜି ପାର୍ଟଟା। ଆକ୍ଚୁଆଲି ଥରେ କୁଆପଥର ମାଡ଼ ହେଇକି ରାତିରେ ବହୁତ ଜୋର ବର୍ଷା ହେଇଥିଲା, ଝଡ଼ ହେଇକି। ତ ସେଇଦିନ ସେ ସୋଲ ବକ୍ସ ଗୁଡ଼ା ଭିତରେ ପୁରା ପାଣି ଫୁଲ୍ ହେଇକି ରହିଯାଇଥିଲା ଆଉ ଗଛ ମୂଳ ଗୁଡ଼ା ପୁରା ଓଦା ହେଇକି ଢିଲା ହେଇଯାଇଥିଲା ସବୁ। ତ ସେଇଥିପାଇଁ ବୋଧହୁଏ ଏଇ ଜୁକିନିକୁ କିଛି ମାନେ ତାର ପ୍ରଭାବ ପଡ଼ିଲା, ଯେହେତୁ ସେ ଆଉ ବଡ଼ ହେଲାନି। ତ ଯାହା ବି ହଉ, ଏମିତି ସବୁ ନୂଆ ନୂଆ ଏକ୍ସପିରିଏନ୍ସ ହୁଏ ନୂଆ ନୂଆ ଜିନିଷ ଟ୍ରାଏ କଲେ। ତ ମୋର ବି ଗୋଟେ ଏକ୍ସପିରିଏନ୍ସ ହେଲା। ନେକ୍ସଟ ଟାଇମ୍ ଦେଖିବା କେମିତି ଜୁକିନି ମିଳୁଛି। ତାପରେ ଏଠି ଲାଉ ବି କାଟିଥିଲି। ଲାଉର ବି ଅବସ୍ଥା ଦେଖନ୍ତୁ, ସେ ମଞ୍ଜି ବି ସବୁ ଟାଣ ହେଇକି ତା ଭିତରେ କେମିତି ହେଇଯାଇଥିଲା। ଲାଉ ବି ଆଉ ବଡ଼ ହେଉନଥିଲା, ଏଇ ସାଇଜ୍ରେ ହିଁ ଲାଉ। ମୋତେ ଲାଗିଲା କି ଆହୁରି ବହୁତ ବଡ଼ ହେବ ଲାଉ, କିନ୍ତୁ ଆକ୍ଚୁଆଲି ଏଇଟା ଛୋଟ ଲାଉର ରାଉଣ୍ଡ ସେପ୍ର ଲାଉଟା ଏଇ ସାଇଜ୍ରେ ହିଁ ତୋଳି ନେବା କଥା। ତ ଯେହେତୁ ମୁଁ ଡେରି କରିଦେଲି, ବହୁତ ଦିନ ପ୍ରାୟ 8-10 ଦିନ ଖଣ୍ଡେ ଗଛରେ ସେଇ ସାଇଜ୍ର ହେଇକି ରହିଗଲା। ତେଣୁ ତା'ର ମଞ୍ଜି ଗୁଡ଼ା ପୁରା ପାକଳ ହେଇଯାଇଥିଲା। ମୁଁ ପିଲରରେ ଛଡ଼ାଇବା ପାଇଁ ଚେଷ୍ଟା କଲି, ତା'ର ଚୋପା ଏତେ ଟାଣ ହେଇଥିଲା ଯେ ହେଲାନି। ସେଥିପାଇଁ ପୁଣି ତଳେ ବସିକି ପନିକିରେ କାଟିଲି। ବହୁତ ଟାଣ ହେଇଥିଲା ଏ ଲାଉର ଚୋପା। ତ ଯେହେତୁ ଜୁକିନି ଗୋଟେ ଥିଲା, ତ ମୁଁ ଖାଲି ଜୁକିନିକୁ ଭଜା କରିବି ଭାବିଥିଲି, କିନ୍ତୁ ଯେହେତୁ ଗୋଟେ ଥିଲା ତ ଭାବିଲି କି ଲାଉ ଆଉ ଜୁକିନିକୁ ମିଶେଇକି କରିଦେବି। ଆଉ ଲାଉ ଜୁକିନିର ଟେଷ୍ଟ ବି ପାଖାପାଖି ସମାନ, ମାନେ ପୁରା 90% ତା'ର ମ୍ୟାଚ୍ ହେଇଯାଏ ଟେଷ୍ଟ। ତ କେମିତି ଜୁକିନିକୁ ରାନ୍ଧିଥିଲି ଦେଖେଇ ଦେଉଛି, ଦେଖନ୍ତୁ। ପ୍ରଥମେ କରେଇରେ ତେଲ ନେଇଥିଲି, ସୋରିଷ ତେଲ ନେଇଥିଲି। ସୋରିଷ ତେଲରେ ତରକାରୀ ରାନ୍ଧିଲେ ଟିକେ ଟେଷ୍ଟ ଭଲ ଲାଗେ, ଭଜା ଫଜା ଖାସ୍ କରିକି ଭାଜିଲେ। ତେଲ ଗରମ ହେଇଗଲା ପରେ ସେଥିରେ ଜିରା ସୋରିଷ ଫୁଟେଇଥିଲି। ତାପରେ ଟିକେ ହେଙ୍ଗୁ ପକେଇଥିଲି, କିଛି କଟା ପିଆଜ ପକେଇଥିଲି। ପିଆଜ ଟିକେ ଭାଜି ହେଇଗଲା ପରେ 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ପକେଇଥିଲି। ତାପରେ ସେଥିରେ କାଟିକି ରଖିଥିବା ଲାଉ ଜୁକିନି ଯାହା ଥିଲା ତାକୁ ସବୁ ପକେଇକି ଭଲକି ଲୁଣ ହଳଦୀ ପକେଇକି ଗୋଳେଇ ଦେଇଥିଲି। ତାପରେ ତାକୁ ସିଝିବା ପାଇଁ 5 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ଏପଟେ ଗୋଟେ ପ୍ୟାନ୍ରେ ଭେଣ୍ଡି ଭାଜୁଥିଲି। ଭେଣ୍ଡିକୁ ଆମ ଘରେ ସମସ୍ତେ ଏମିତି ଭଜା ଖାଇବା ପାଇଁ ପସନ୍ଦ କରନ୍ତି। କ୍ରିଷ୍ଣାକୁ ତ ବହୁତ ଭଲ ଲାଗେ। ଏମିତି ଲମ୍ବା ଲମ୍ବା କରିକି ଭେଣ୍ଡି ଭାଜିଲେ ତାର ଗୋଟେ ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ଲାଗେ, ଛୋଟ ଛୋଟ କଲେ ତାର ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ଲାଗେ। ଆଉ ମୁଁ କିଛି ଏମିତି ଟାଇପ୍ର ଭେଣ୍ଡିକୁ ଭାଜେ, ମାନେ ମଝିରୁ ଜଷ୍ଟ ଦିଫାଳ କରିଦେଇକି ଟିକେ ବଡ଼ ବଡ଼ ସାଇଜ୍ ରଖିକି। ଆଉ ଏପଟେ ଜୁକିନି ସିଝି ଯାଇଥିଲା, ଦେଖିଲି 5 ମିନିଟ୍ ପରେ ଟିକେ ଟିକେ ଆହୁରି ବାକି ଥିଲା ସିଝିବା ପାଇଁ, ତ ତାକୁ ପୁଣି ଥରେ ଗୋଳେଇକି ବସେଇ ଦେଇଥିଲି ଆଉ 5 ମିନିଟ୍ ପାଇଁ। ଏପଟେ ଭେଣ୍ଡି ଟିକେ ଅଧା ଭାଜିଗଲା ପରେ ସେଥିରେ ମୁଁ ପିଆଜ ରସୁଣକୁ ଛେଚିକି ପକାଇ ଦେଇଥିଲି। ତାପରେ ଭଲ କି ସେ ପିଆଜ ରସୁଣ ଛେଚାକୁ ଭେଣ୍ଡି ସହିତ ଗୋଳେଇକି ପୁଣି ଆଉ ଥରେ ଘୋଡ଼େଇ ଦେଇଥିଲି। ଲାଉ ଜୁକିନି ଭଜା ବି ଏପଟେ ସିଝି ଯାଇଥିଲା। ତ ତାପରେ ସେଥିରେ ମୁଁ ଲାଷ୍ଟରେ ଆଡ଼୍ କରିଥିଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଭଲ କି ଗୋଳେଇ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିଥିଲି କସୁରୀ ମେଥି। ତାର ଫ୍ଲେଭରଟା ଭଲ ଆସିବା ପାଇଁ ତାକୁ ଗୋଳେଇକି କିଛି ସମୟ ଘୋଡ଼େଇକି ରଖିଦେଇଥିଲି ଗରମରେ। ଏପଟେ ଭେଣ୍ଡି ବି ଆମର ଭଜା ହେଇଯାଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏ ଭେଣ୍ଡି ଭଜାଟା ଯେତିକି ସୁନ୍ଦର ଦେଖାଯାଉଛି ସେତିକି ସୁନ୍ଦର ଟେଷ୍ଟ ବି ଲାଗେ। ଯଦି କେହି ଏମିତି କେବେ ଭାଜି ନାହାନ୍ତି ଭେଣ୍ଡି, ଥରେ ଟ୍ରାଏ କରିକି ଦେଖିବେ, ବହୁତ ଟେଷ୍ଟି ଲାଗେ। ତ ଭାତ ସାଙ୍ଗରେ ଆମର ହେଇଥିଲା ଭେଣ୍ଡି ଭଜା, ଲାଉ ଜୁକିନି ଭଜା ଆଉ ଦହି। ଏତିକି ଦେଇକି ଆମେ ଭାତ ଖାଇ ଦେଇଥିଲୁ। ଆଉ ମିଶ୍ର ବାବୁ ଟିଫିନରେ ନେବା ପାଇଁ ମୁଁ ତାପରେ ତାଙ୍କୁ ଖାଇବା ବାଢ଼ି ଦେଇକି ବନଉଥିଲି ଏଠି ଚୁଡ଼ା ଉପମା। ତ ଚୁଡ଼ା ଉପମା ମୁଁ କିଛି ଏଇ ଟାଇପ୍ର କରେ, ଦେଖିପାରୁଥିବେ। ମୋତେ ବହୁତ ଭଲ ଲାଗେ ଏମିତି ଟାଇପ୍ର ଚୁଡ଼ା ଉପମା ଖାଇବା ପାଇଁ। ଭୃସଙ୍ଗ ପତ୍ର ଆଡ଼୍ କଲେ ବି ଆହୁରି ବହୁତ ଭଲ ଲାଗେ, କିନ୍ତୁ ମୋ ପାଖରେ ଏଠି ନାହିଁ। ଛୋଟ ଗଛଟେ ମୁଁ ଲଗେଇଛି, ସେଥିରେ ବହୁତ ଛୋଟ ଛୋଟ ପତ୍ର ହେଇଛି, ତେଣୁ ମୁଁ ଆଉ ଛିଡ଼େଇଲିନି ସେଥିରୁ। ହାଲକା ଟିକେ ମିଠା ପାଇଁ ଅଳ୍ପ ଟିକେ ଚିନି ଦିଏ ମୁଁ ଚୁଡ଼ା ଉପମାରେ।
ଆଉ ଅଧିକ ଟିକେ ବାଦାମ ଭାଜିକି ଦିଏ। ବାଦାମଟା ଚୁଡ଼ା ଉପମାରେ ବହୁତ ଭଲ ଲାଗେ ଟେଷ୍ଟ ଖାଇବା ପାଇଁ, ମୋତେ ତ ବହୁତ ପସନ୍ଦ ଲାଗେ। ତ ମିଶ୍ର ବାବୁଙ୍କ ଟିଫିନ୍ ବି ଏଠି ରେଡ଼ି ହେଇଯାଇଥିଲା। ଟିଫିନ୍ରେ ତାଙ୍କର ଥିଲା ଚୁଡ଼ା ଉପମା ଆଉ ଗୋଟେ ଆପେଲ୍ କାଟିକି ଦେଇଥିଲି। ବାଲକୋନିରେ ଆମର ଏଇ ଚଢ଼େଇମାନେ ଆସିକି ଏମିତି ବସୁଛନ୍ତି ସବୁବେଳେ, ତ ତାଙ୍କୁ ଦେଖିକି ମୁଁ ଦୁଇଟା ମାଠିଆ ଟାଙ୍ଗିଥିଲି ସେମାନେ ବସା କରିବେ ବୋଲି। ତା ଭିତରେ ଦୁଇଟା ଦାନା ବି ପକେଇଥିଲି। ତ ଏଠି ଦେଖିପାରୁଥିବେ ଗୋଟେ ମାଠିଆରେ ଆସିକି ଏ ଚଢ଼େଇଟା ଆଜିକୁ 3-4 ଦିନ ହେଇଗଲାଣି ଏମିତି ଆସୁଛି ଡେଲି, ତା ଭିତରେ ପଶିକି ଦେଖୁଛି ଆକ୍ଚୁଆଲି କ'ଣ ଅଛି। ତ ପ୍ରଥମେ ସେ ଲକ୍ଷ୍ୟ କରୁଛି କିଛି ଦିନ, ଯେତେବେଳେ ତାକୁ ଭରସା ପାଇଯିବ ଯେ ଏଠି ଘର ବନେଇ ହେବ, ତାପରେ ବୋଧହୁଏ ସେ ସେଠି ଘର ବନେଇବ। ତ ମୁଁ ବି ଅପେକ୍ଷା କରୁଛି କେବେ ସେ ଘର ବନଉଛି, ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆସିକି ତା ଭିତରେ ପଶିଲା, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯେହେତୁ ଖରା ଗରମ ବହୁତ ହେଉଛି, ତେଣୁ ତାଙ୍କ ପାଇଁ ପାଣି ଆଉ ଖାଇବାର ବ୍ୟବସ୍ଥା ବି ଆମେ କରିଛୁ। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆକ୍ଚୁଆଲି ଏଇଟା ଭିଡ଼ିଓ କରିସାରିବା ପରେ ହିଁ ଆମେ ସେଠି ତାଙ୍କର ବ୍ୟବସ୍ଥା କରିଥିଲୁ। ମୋତେ ତ ଏ ଦୃଶ୍ୟଟା ଦେଖିକି ବହୁତ ଭଲ ଲାଗିଲା, ଆଉ କେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। କିଏ ଜଣେ କହିଥିଲେ କି ରାବିଟ୍କୁ କେମିତି କ'ଣ ପାଳୁଛନ୍ତି, କେମିତି ରଖୁଛନ୍ତି, କେଉଁଠି ରଖୁଛନ୍ତି ଦେଖେଇବା ପାଇଁ, ତ ସେଥିପାଇଁ ମୁଁ ଭିଡ଼ିଓଟା କରିଥିଲି। ତ କିଛି ଏମିତି ଏଇ ଜାଗାରେ ଆମର ପୁରା ଉପରେ ଯେଉଁ ଗୋଟେ ରୁମ୍ ଅଛି ମୋର କ୍ରାଫ୍ଟ ରୁମ୍ କରିଛି, ତ ସେଇଠି ମୁଁ ଗୋଟେ ଜାଗାରେ କାନ୍ଥ ପାଖରେ ଏମିତି ତାଙ୍କୁ ରଖୁଛି, ତାଙ୍କ ପଞ୍ଜୁରୀ ବନେଇକି। ପଞ୍ଜୁରୀ ବନେଇବାର ଭିଡ଼ିଓ ତ ମୁଁ ସେୟାର କରିଥିଲି ବ୍ଲଗ୍। ତାରି ତଳେ ଯାହା ବି ତାଙ୍କର କିଛି ସୁସୁ ପଟି କରନ୍ତି, ସେ ସବୁ ପଟିକୁ ମୁଁ ଆଣିକି ଏମିତି ଗାର୍ଡ଼େନରେ ହିଁ ୟୁଜ୍ କରିଦିଏ ଡାଇରେକ୍ଟ। ରାବିଟ୍ର ପଟିକୁ ଆମେ ଡାଇରେକ୍ଟ ଖତ ହିସାବରେ ଗଛରେ ଦେଇପାରିବୁ, କିଛି ବି କ୍ଷତି ହୁଏନି। ପ୍ରଥମେ ତଳେ ଏମିତି ଗୋଟେ ଅଖା ବୁରା ମୁଁ ମେଲେଇ ଦିଏ, ତା ଉପରେ ଏମିତି ଗୋଟେ କପଡ଼ା ରଖିଦିଏ। କପଡ଼ା ମୋର ଦୁଇଟା ଅଛି, ମୁଁ ଚେଞ୍ଜ କରେ, ଯେଉଁଦିନ ସଫା କରେ ଗୋଟେ ଧୋଇକି ଶୁଖେଇ ଦିଏ, ଆଉ ଗୋଟେ ଏଠି ପକେଇ ଦିଏ। ତ କପଡ଼ା ଉପରେ ପଞ୍ଜୁରୀକୁ କିଛି ଏମିତି ଟେକିକି ନେଇକି ରଖିଦିଏ। 2 ଜଣ ହେଲେ ସୁବିଧା ହୁଏ, ଯେଉଁଦିନ କେହି ନଥାନ୍ତି ମୁଁ ଏକୁଟିଆ ହିଁ ଏମିତି ତାକୁ ଟେକିକି ନେଇକି ସେଠି ରଖିଦିଏ। ପଞ୍ଜୁରୀଟା ଆମେ କିଛି ଏମିତି ବନେଇଛୁ କି ତଳୁ ତାର ମାନେ ଗ୍ୟାପ୍ଟା ଅଛି 4-5 ଇଞ୍ଚର। ତ ଯେହେତୁ ଜାଲି ଅଛି ତ ସେଥିପାଇଁ ରାବିଟ୍ ତା ଭିତରେ ଯାହା ବି ସୁସୁ ପଟି କରନ୍ତି ସେଗୁଡ଼ା ସବୁ ତଳକୁ ପଡ଼ିଯାଏ, କପଡ଼ା ଉପରେ ଯାଇକି ପଡ଼େ। କପଡ଼ା ତାର ସବୁ ସୁସୁକୁ ସକ୍ କରିନିଏ, ଆଉ ଯାହା ବି ପଟି ସବୁ ପଡ଼େ ତାକୁ ସବୁ ମୁଁ 2 ଦିନକୁ ଥରେ ସଫା କରିକି ଗଛରେ ନେଇକି ଦେଇଦିଏ ଖତ ହେବ ବୋଲି। ବହୁତ ଲୋକ ରାବିଟ୍କୁ ଘୃଣା କରନ୍ତି ତାଙ୍କର ସ୍ମେଲ୍ ପାଇଁ। ଆକ୍ଚୁଆଲି ରାବିଟ୍ର କିଛି ସ୍ମେଲ୍ ନଥାଏ, ତାର ସୁସୁ ପଟିରୁ ହିଁ ସ୍ମେଲ୍ଟା ଆସେ। ଯଦି ଆମେ ବହୁତ ସମୟ ଧରିକି ତାକୁ ସଫା ନ କରୁ ତାହେଲେ ସେଥିରୁ ବହୁତ ଖରାପ ସ୍ମେଲ୍ ଆସେ। ତ ନିହାତି ତାକୁ ସଫା କରିଦେବା କଥା ପ୍ରତ୍ୟେକ ଦିନ। ତ ଏମାନେ ଯେହେତୁ ଏବେ ଛୋଟ ଅଛନ୍ତି ତ ଅଳ୍ପ ଅଳ୍ପ ସୁସୁ ପଟି ହେଉଛି, ମୁଁ ସେଥିପାଇଁ 2 ଦିନକୁ ଥରେ କରୁଛି, କିନ୍ତୁ ଆଉ ଟିକେ ବଡ଼ ହେଲେ ଡେଲି କରିବାକୁ ପଡ଼ିବ। ତା ଛଡ଼ା ପ୍ରତ୍ୟେକ ଜୀବଜନ୍ତୁଙ୍କର କିଛି ନା କିଛି ସ୍ମେଲ୍ ଥାଏ, ଯେମିତିକି କୁକୁର ରଖିଲେ ବି ତାଙ୍କର ଗୋଟେ ନିଜସ୍ୱ ସ୍ମେଲ୍ ଥାଏ। ତେଣୁ ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ କଲେ କିଛି ମାତ୍ରାରେ କମିଯାଏ। ତ ମଝିରେ ଜାଲିକୁ କାଟିକି ଏମିତି ତାଙ୍କର ଡୋର୍ ସିଷ୍ଟମ୍ କରାହେଇଛି, ସ୍ଲାଇଡ଼ିଂ ଭଳିଆ, ସାଇଡ଼୍କୁ ପେଲି ଦେଲେ ପଟାଟା ପଳାଏ, ତାପରେ ତାଙ୍କୁ ଆମେ କାଢ଼ି ଆଣୁ। ଆକ୍ଚୁଆଲି ଏବେ ଏଇ ଘରଟା ବହୁତ ଗରମ ହେଇଯାଉଛି ଦିନ ଟାଇମ୍ରେ, ତ ସେଥିପାଇଁ ତାଙ୍କୁ ଆମେ 9ଟା 10ଟା ହେଇଗଲେ କ୍ରିଷ୍ଣା ତାର ଏବେ ତାଙ୍କ ଡ୍ୟୁଟିରେ ଅଛି, ତାର ତାଙ୍କୁ ନେଇଯାଏ ବାଲକୋନିରେ। ଆମର ପଛ ବାଲକୋନି ଅଛି, ସେ ପଛ ବାଲକୋନିରେ ନେଇକି ତାଙ୍କୁ ଛଡ଼ା ହେଉଛି। ଦିନ ସାରା ସେଇଠି ରହୁଛନ୍ତି, ରାତି ହେଲେ ପୁଣି ତାଙ୍କୁ ଅଣା ହେଉଛି। ଏଠି ଦେଖିପାରୁଥିବେ ପଛ ବାଲକୋନିରେ। ତ ବାଲକୋନିରେ ତାଙ୍କୁ ଛାଡ଼ିକି କବାଟଟା ଖାଲି ଲଗେଇ ଅଣା ହେଉଛି, ଆଉ ସେମାନେ ଯାହା ବି ସୁସୁପଟି କରୁଛନ୍ତି ମୁଁ ଡେଲି ତାକୁ ଝାଡ଼ୁ କରିକି ଗୋଟେ ଜାଗାରେ ଠୁଳେଇକି ନେଇଯାଉଛି। ତାଙ୍କର ଖାଇବା ରୁଟିନ୍ ବି ଜଣେ ପଚାରିଥିଲେ। ଖାଇବା ପାଇଁ ତାଙ୍କୁ ଦିନରେ 4-5 ଥର ଘାସ, ପରିବା ଚୋପା ଏସବୁ ଦିଆଯାଏ। ଆଉ ଦିନରେ ଥରେ ଲଞ୍ଚ ଟାଇମ୍ରେ ଆମେ ଯେତେବେଳେ ଭାତ ଖାଉ, ମୁଁ ତାଙ୍କୁ ଏମିତି ଟିକେ ଟିକେ ଭାତ ଦିଏ, ବେଶୀ ଦେବା ଉଚିତ ନୁହଁ। ଆକ୍ଚୁଆଲି ସେମାନେ ଘାସ ପତ୍ର ଖାଇବା ଯିବ, ତ ଯେହେତୁ ଆମ ପାଖରେ ସବୁବେଳେ ଘାସଟା ଆଭେଲେବୁଲ୍ ନଥାଏ, ସେଥିପାଇଁ ତାଙ୍କୁ ଆମେ ଚେଷ୍ଟା କରୁ କି ଘରୋଇ ଖାଦ୍ୟ ଦେବା ପାଇଁ, କିନ୍ତୁ ତାଙ୍କ ପାଇଁ ସେଇଟା ଜମା ଭଲ ହେଇନଥାଏ। କାହିଁକିନା ରାବିଟ୍ମାନଙ୍କୁ କାର୍ବୋହାଇଡ୍ରେଟ୍ ବେଶୀ ଦେବା କଥା ନୁହଁ, ଆଉ ଭାତରେ ବହୁତ କାର୍ବୋହାଇଡ୍ରେଟ୍ ଥାଏ। ତେଣୁ ମୁଁ ତାଙ୍କୁ ବହୁତ ଅଳ୍ପ ଦିଏ, ମାନେ ଆମେ ଗୋଟେ ମୁଠାରେ ଯେତିକି ଭାତ ଖାଉ ମୁଁ ତାଙ୍କୁ ସେତିକି ଭାତ ଦିଏ। ଆଉ ଏମାନେ ବି ବହୁତ ଛୋଟ ଅଛନ୍ତି। ବେଳେବେଳେ ଘାସ ପତ୍ର କିଛି ନ ପାଇଲେ ମୁଁ ଘରେ ଯାହା ବି ଗାଜର କାକୁଡ଼ି ଥାଏ ତାଙ୍କୁ କାଟିକି ଦେଇଦିଏ ଖାଇବା ପାଇଁ। ଆଉ ଟମାଟୋ ବି, ପାଚିଲା ଟମାଟୋ ବି ସେମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ।